ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 2 ସେପ୍ଟେମ୍ବର 2021 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏହି ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବେ, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରିଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅପଲୋଡ଼ କରାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ ପିଡିଏଫ୍ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବେ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓଜ୍ ଦେଖିବା ସହିତ latest government job update video ଦେଖିବା ପାଇଁ ଚାହୁଁଥିଲେ ଆପଣ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 2 ସେପ୍ଟେମ୍ବର 2021ର important current affairs question answer video। ପ୍ରଥମ question, who announced his retirement from all form of cricket on 31st August 2021, bringing an end to his 17-year illustrious career? ନିମ୍ନଲିଖିତମାନଙ୍କ କେଉଁ ଖେଳାଳି 17 ବର୍ଷର ଇଲଷ୍ଟ୍ରିୟସ୍ କ୍ୟାରିୟରର ସମାପ୍ତ କରିବା ସହିତ 31 ଅଗଷ୍ଟ 2021ରେ କ୍ରିକେଟର ସମସ୍ତ ଫର୍ମାଟ୍ରୁ ଅବସର ନେବାର ଘୋଷଣା କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଡେଲ୍ ଷ୍ଟେନ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର ପ୍ରଥମ କ୍ୱେଶ୍ଚନର। ଦକ୍ଷିଣ ଆଫ୍ରିକାର ଫାଷ୍ଟ ବୋଲର ଡେଲ୍ ଷ୍ଟେନ୍ 31 ଅଗଷ୍ଟ 2021ରେ କ୍ରିକେଟର ସମସ୍ତ ଫର୍ମାଟ୍ରୁ ଅବସର ନେବାର ଘୋଷଣା କଲେ, ଯାହାଦ୍ୱାରା ତାଙ୍କର ଯେଉଁ 17 ବର୍ଷର ଇଲଷ୍ଟ୍ରିୟସ୍ କ୍ୟାରିୟର ଥିଲା ତାର ଶେଷ ହୋଇଗଲା। ତେବେ ସେ 93ଟି ଟେଷ୍ଟରେ 439ଟି ୱିକେଟ୍ ନେଇଥିଲେ, ଯେଉଁଥିରେ ସେ ଖେଳର ସବୁଠୁ ଲମ୍ବା ଫର୍ମାଟ୍ରେ ଦକ୍ଷିଣ ଆଫ୍ରିକା ପାଇଁ ସବୁଠୁ ଅଧିକ ୱିକେଟ୍ ନେବା ବାଲା ବୋଲର ମଧ୍ୟ ହୋଇଯାଇଥିଲେ। ସେ 125ଟି ଏକଦିବସୀୟ ଏବଂ 47ଟି ଟି20 ଇଣ୍ଟରନ୍ୟାସନାଲରେ କ୍ରମଶଃ 196 ୱିକେଟ୍ ଏବଂ 64ଟି ୱିକେଟ୍ ନେଇଥିଲେ। ଦ୍ୱିତୀୟ question, who won silver medal at the Tokyo Paralympics in the men's high jump T63 event? ପୁରୁଷମାନଙ୍କର ହାଇ ଜମ୍ପ T63 ଇଭେଣ୍ଟରେ ଟୋକିଓ ପାରାଲିମ୍ପିକ୍ରେ ରୌପ୍ୟ ପଦକ ନିମ୍ନଲିଖିତମାନଙ୍କ କିଏ ଜିତିଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମରିଆପାନ ଥଙ୍ଗଭେଲୁ। ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ମରିଆପାନ ଥଙ୍ଗଭେଲୁ ଟୋକିଓ ପାରାଲିମ୍ପିକ୍ରେ ପୁରୁଷମାନଙ୍କର ଲଙ୍ଗ ଜମ୍ପ T63 ଇଭେଣ୍ଟରେ ରୌପ୍ୟ ପଦକ ଜିତିଲେ। ସେପରି ୟୁଏସ୍ର ସେମ୍ ଗ୍ରେଭ୍ 1.88 ମିଟରର ସର୍ବଶ୍ରେଷ୍ଠ ଜମ୍ପ ସହିତ ସ୍ୱର୍ଣ୍ଣ ପଦକ ଜିତିଲେ, ଯେବେକି ଭାରତର ଶରଦ କୁମାର ଏହି ଇଭେଣ୍ଟରେ କାଂସ୍ୟ ପଦକ ଜିତିଲେ। ମରିଆପାନ ଏବଂ ଗ୍ରେଭେ 1.88 ମିଟରର ଯେଉଁ ଲକ୍ଷ୍ୟ ଥିଲା, ତାକୁ ସ୍ୱର୍ଣ୍ଣ ପଦକ ପାଇଁ ପ୍ରତିସ୍ପର୍ଦ୍ଧା କରିଥିଲେ, ଯେବେକି ବର୍ଷା ପାଇଁ ଅଲିମ୍ପିକ୍ ଷ୍ଟାଡିୟମ ପରିସ୍ଥିତିର ପ୍ରଭାବିତ କରିବା କାରଣରୁ ମରିଆପାନ ଥଙ୍ଗଭେଲୁ ରୌପ୍ୟ ପଦକ ଜିତିଥିଲେ। 3 number question, Indian Navy has signed a contract with which of the following for the supply of the indigenous comprehensive naval anti-drone system NADS with both hard kill and soft kill capabilities? ଭାରତୀୟ ନୌସେନା ଉଭୟ ହାର୍ଡ କିଲ୍ ଏବଂ ସଫ୍ଟ କିଲ୍ ଦୁଇ କ୍ଷମତା ବାଲା ସ୍ୱଦେଶୀ ବ୍ୟାପକ ନେଭାଲ ଆଣ୍ଟି ଡ୍ରୋନ୍ ସିଷ୍ଟମ NADSର ସପ୍ଲାଇ ପାଇଁ ନିମ୍ନଲିଖିତମାନଙ୍କ କାହା ସହିତ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି BEL, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଭାରତୀୟ ନୌସେନା ହାର୍ଡ କିଲ୍ ଏବଂ ସଫ୍ଟ କିଲ୍ ଉଭୟ କ୍ଷମତା ବାଲା ସ୍ୱଦେଶୀ ବ୍ୟାପକ ନୌସେନା ଆଣ୍ଟି ଡ୍ରୋନ୍ ସିଷ୍ଟମ NADSର ସପ୍ଲାଇ ପାଇଁ ଭାରତ ଲିମିଟେଡ୍ BEL ସହିତ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲା। ତେବେ NADS ବା ଯାହାକୁ କୁହାଯାଇଥାଏ ନାଭାଲ ଆଣ୍ଟି ଡ୍ରୋନ୍ ସିଷ୍ଟମ, DRDO ଦ୍ୱାରା ବିକଶିତ ଏବଂ BEL ଦ୍ୱାରା ନିର୍ମିତ ଭାରତୀୟ ସଶସ୍ତ୍ର ବଳରେ ସାମିଲ ହେବା ବାଲା ପ୍ରଥମ ସ୍ୱଦେଶୀ ରୂପରେ ବିକଶିତ ଆଣ୍ଟି ଡ୍ରୋନ୍ ସିଷ୍ଟମ ଅଟେ। ତେବେ BEL ବିଷୟରେ ଯଦି ଆପଣ ଚାହିଁବେ ଜାଣିବା ପାଇଁ, BEL ବା ଭାରତ ଲିମିଟେଡ୍ ଏହା ଏକ ନବରତ୍ନ ରକ୍ଷା ସାର୍ବଜନିକ କ୍ଷେତ୍ରର ଉପକ୍ରମ ଅଟେ। 4 number question, Prime Minister Narendra Modi will release a special commemorative coin of how many rupees on the occasion of a birth anniversary of Srila Bhaktivedanta Swami Prabhupada Ji on 1st September 2021? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1 ସେପ୍ଟେମ୍ବର 2021ରେ ଶ୍ରୀଲ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀଙ୍କ ଜୟନ୍ତୀ ଅବସରରେ କେତେ ଟଙ୍କାର ଏକ ବିଶେଷ କଏନ୍ ଜାରି କରିବେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 125, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1 ସେପ୍ଟେମ୍ବର 2021ରେ ଶ୍ରୀ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀଙ୍କ 125ତମ ଜୟନ୍ତୀ ଅବସରରେ 125 ଟଙ୍କାର ଏକ ସ୍ମାରକ କଏନ୍ ଜାରି କରିବେ। ତେବେ ଏ ଯେଉଁ ସ୍ୱାମୀ ଶ୍ରୀ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ, ସେ International Society for Krishna Consciousness ବା ଯାହାକୁ ସର୍ଟ ନେମ୍ରେ କୁହାଯାଇଥାଏ ଇସ୍କନ, ତାର ସ୍ଥାପନା କରିଥିଲେ, ଯାହାକୁ ସାଧାରଣତଃ ରୂପରେ ହରେ କୃଷ୍ଣ ଆନ୍ଦୋଳନ ରୂପରେ କୁହାଯାଇଥାଏ ବା ଲୋକ ଜାଣିଛନ୍ତି। ତେବେ ଇସ୍କନ ଶ୍ରୀମଦ୍ ଭଗବତ ଗୀତାର 89ଟି ଭାଷାରେ ଅନୁବାଦ କରିଅଛି ଇସ୍କନ। ଯଦି ଆମେ ଶ୍ରୀଲ ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀଙ୍କ ବିଷୟରେ ଆଲୋଚନା କରିବା, ସେ 1896ରେ ଜନ୍ମଗ୍ରହଣ କରିଥିଲେ ଏବଂ ସେ ବହୁତ ଗୁଡ଼ିଏ ପୁସ୍ତକ ମଧ୍ୟ ଲେଖିଛନ୍ତି। ସେ କୋଲକାତା, ଯେବେକି କୋଲକାତା ଭାବରେ ପରିଚିତ ଥିଲା ସେତେବେଳେ, ସେଠାରେ ସେ ସ୍କଟିଶ ଚର୍ଚ୍ଚ କଲେଜରେ ରସାୟନ ଶାସ୍ତ୍ରରେ ସ୍ନାତକ କରିଥିଲେ। ତେବେ 1959ରେ ସେ ସାଧୁ ହୋଇଯାଇଥିଲେ। ତାପରେ ସେ ଆମେରିକା ଯାଇଥିଲେ ଏବଂ ସେଠାରେ ବୈଦିକ ସାହିତ୍ୟ ଉପରେ ପ୍ରସାର କରିଥିଲେ ଆମେରିକାରେ। ତା ସହିତ କୁହାଯାଇଥାଏ ଯେ ସେ ପଶ୍ଚିମ ଦେଶରେ ତାଙ୍କ ଦ୍ୱାରା ପାଖାପାଖି 100ରୁ ଅଧିକ ଆଶ୍ରମ, ଗୁରୁକୁଳ, ମନ୍ଦିର ଏବଂ ଫାର୍ମ ହାଉସ୍ ସ୍ଥାପନା କରିଥିଲେ। ଏହା ସହିତ ସେ ଆମେରିକାର ୱେଷ୍ଟ ଭର୍ଜିନିଆଠାରେ ସେ 1968ରେ ନ୍ୟୁ ବୃନ୍ଦାବନ ମନ୍ଦିରର ମଧ୍ୟ ସ୍ଥାପନା କରିଥିଲେ। କିଏ? ଶ୍ରୀଲ ଭକ୍ତିବେଦାନ୍ତ ସ୍ୱାମୀ ପ୍ରଭୁପାଦ ଜୀ। 5 number question. India's ambassador to which country held talks with a top Taliban leader in August 2021, the first formal diplomatic engagement since the hardline Islamist group took over Afghanistan? August 2021ରେ ନିମ୍ନଲିଖିତମାନଙ୍କରୁ କେଉଁ ଦେଶରେ ଭାରତର ରାଜଦୂତ ତାଲିବାନର ଏକ ଶୀର୍ଷ ନେତାଙ୍କ ସହିତ କଥାବାର୍ତ୍ତା କଲେ, ଯିଏକି କଟ୍ଟରପନ୍ଥୀ ଇସଲାମୀ ଗ୍ରୁପର ଆଫଗାନିସ୍ତାନ ଉପରେ କବ୍ଜା ପରେ ପ୍ରଥମ ଔପଚାରିକ କୂଟନୈତିଜ୍ଞ କଥାବାର୍ତ୍ତା ଥିଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କତାର। ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। କତାରଠାରେ ଭାରତର ରାଜଦୂତ 31 ଅଗଷ୍ଟ 2021ରେ ତାଲିବାନ ମାନେ ଗ୍ରୁପର ଏକ ଶୀର୍ଷ ନେତାଙ୍କ ସହିତ କଥାବାର୍ତ୍ତା କଲେ ଏବଂ ଏହା କଟ୍ଟରପନ୍ଥୀ ଇସଲାମୀ ଗ୍ରୁପର ଆଫଗାନିସ୍ତାନ ଉପରେ କବ୍ଜା ପରେ ପ୍ରଥମ ଔପଚାରିକ କୂଟନୀତିଜ୍ଞ କଥାବାର୍ତ୍ତା ଥିଲା। ତେବେ ଦୂତ ଦୀପକ ମିତ୍ତଲ, ଯିଏକି ଭାରତର ଦୂତ ଅଟନ୍ତି, ସେ ଦୋହାଠାରେ ତାଲିବାନର ରାଜନୈତିକ କାର୍ଯ୍ୟାଳୟର ପ୍ରମୁଖ ଶେର ମହମ୍ମଦ ଆବାସ ଷ୍ଟେନକଜେଇଙ୍କ ସହିତ ଭେଟ କଲେ ଏବଂ ଦୁଇ ପକ୍ଷ ଆଫଗାନିସ୍ତାନରେ ଯେଉଁ ଭାରତୀୟମାନେ ରହିଯାଇଛନ୍ତି ତାଙ୍କ ସୁରକ୍ଷା ଉପରେ ଚର୍ଚ୍ଚା କଲେ। ତା ସହିତ ବୈଠକରେ ସେ ଭାରତର ଯେଉଁ ଚିନ୍ତା ରହିଛି ଅବଗତ କରାଇଲେ କି ଆଫଗାନିସ୍ତାନର ଧରତୀ ବା ଯେଉଁ ଆଫଗାନିସ୍ତାନର ଯେଉଁ ରହିଛି କ୍ଷେତ୍ରଫଳ, ସେ କେବେ ବି ବିରୋଧୀ ଗତିବିଧି ଏବଂ ଆତଙ୍କବାଦ ପାଇଁ ବ୍ୟବହାର ଯେମିତି ନ କରାଯିବ, ସେ ତାରି ଉପରେ ମଧ୍ୟ ସେ ଚର୍ଚ୍ଚା କଲେ। 6 number question. In September 2021, which Indian states has decided to introduce catch-up courses for flood affected students in the state? September 2021ରେ ନିମ୍ନଲିଖିତମାନଙ୍କରୁ କେଉଁ ଭାରତୀୟ ରାଜ୍ୟ ରାଜ୍ୟରେ ବନ୍ୟା ପ୍ରଭାବିତ ଛାତ୍ରମାନଙ୍କ ପାଇଁ କ୍ୟାଚଅପ୍ ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବିହାର। ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ବିହାର ସରକାର ରାଜ୍ୟରେ ବନ୍ୟା ପ୍ରଭାବିତ ଛାତ୍ରମାନଙ୍କ ପାଇଁ କ୍ୟାଚଅପ୍ ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଷ୍ଟେପ୍ ଦ୍ୱାରା ଏହା ସୁନିଶ୍ଚିତ ହେବ କି ସ୍କୁଲ ଖୋଲିବା ପରେ ଛାତ୍ର ତାଙ୍କର ଯେଉଁ ପଢ଼ା ସହିତ ଟ୍ରାକ୍ କରିପାରିବେ। ତେବେ ବିହାର ରାଜ୍ୟରେ ପାଖାପାଖି 35.6 ଲକ୍ଷ ହେକ୍ଟର, ମାନେ 37.24% ବନ୍ୟା ଦ୍ୱାରା ପ୍ରଭାବିତ ଅଛି ବର୍ତ୍ତମାନ। ତେବେ 38 ମାନଙ୍କ ମଧ୍ୟରୁ 39ଟି ଜିଲ୍ଲାରେ ମାନେ ମଧ୍ୟମରୁ ଅତି ଉଚ୍ଚ ବନ୍ୟା ପ୍ରଭାବିତ ବର୍ତ୍ତମାନ ରହିଛି। ବିହାରର ଲୋକସଭା ସିଟ୍ ସଂଖ୍ୟା ହେଉଛି 40, ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 16। ରାଜକୀୟ ପଶୁ ହେଉଛି ବିହାରର ଗୌର ଏବଂ ରାଜକୀୟ ପକ୍ଷୀ ହେଉଛି ହାଉସ୍ ସ୍ପାରୋ। ବିହାରର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନୀତିଶ କୁମାର ଏବଂ ବିହାରରେ ଥିବା ନ୍ୟାସନାଲ୍ ପାର୍କର ନାମ ହେଉଛି ବାଲ୍ମୀକି national park. 7 number question. In September 2021, Cabinet of which state has decided to appoint Vivek Sagar Prasad as Deputy Superintendent of Police, DSP? September 2021ରେ ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟର କ୍ୟାବିନେଟ୍ ବିବେକ ସାଗର ପ୍ରସାଦଙ୍କୁ Deputy Superintendent of Police, DSP ନିଯୁକ୍ତ କରିବା ପାଇଁ ନିଷ୍ପତ୍ତି ନେଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମଧ୍ୟପ୍ରଦେଶ। ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। ମଧ୍ୟପ୍ରଦେଶର କ୍ୟାବିନେଟ୍ ଅଲିମ୍ପିକ୍ କାଂସ୍ୟ ପଦକ ବିଜେତା ଭାରତୀୟ ହକି ଟିମ୍ର ସଦସ୍ୟ ବିବେକ ସାଗର ପ୍ରସାଦଙ୍କୁ ପୁଲିସ ଉପାଧୀକ୍ଷକ, ଡିଏସ୍ପି ନିଯୁକ୍ତ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିବେକ ସାଗର ପ୍ରସାଦ ଏକ ଭାରତୀୟ ଫିଲ୍ଡ ହକି ଖେଳାଳି ଅଟନ୍ତି, ଯିଏକି ଭାରତୀୟ ରାଷ୍ଟ୍ରୀୟ ଟିମ୍ ପାଇଁ ମିଡଫିଲ୍ଡର ରୂପରେ ଖେଳିଥାନ୍ତି। ତେବେ ଜାନୁଆରୀ 2018ରେ ସେ 17 ବର୍ଷ 10 ମାସ ଏବଂ 22 ଦିନର ଭାରତ ପାଇଁ ଡେବ୍ୟୁ କରିବା ବାଲା ଦ୍ୱିତୀୟ ସବୁଠୁ କମ୍ ବୟସ୍କ ଖେଳାଳି ହୋଇଯାଇଥିଲେ। ଏହା ପୂର୍ବରୁ 12 ଅଗଷ୍ଟ 2021ରେ ଭୋପାଳଠାରେ ମିଣ୍ଟୋ ହଲ୍ରେ ଆୟୋଜିତ ଏକ ସମାରୋହରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ବିବେକ ସାଗର ପ୍ରସାଦଙ୍କୁ 1 କୋଟି ଟଙ୍କାର ଚେକ୍ ଏବଂ ଗୋଟିଏ ସାଲ୍ ଭେଟ ପ୍ରଦାନ କରିଥିଲେ। ମଧ୍ୟପ୍ରଦେଶ ବିଷୟରେ ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଶିବରାଜ ସିଂ ଚୌହାନ, ରାଜ୍ୟପାଳ ଅଛନ୍ତି ମଙ୍ଗୁଭାଇ ଛଗନଭାଇ ପଟେଲ ଏବଂ ଜିଲ୍ଲା ସଂଖ୍ୟା ହେଉଛି 52 ମଧ୍ୟପ୍ରଦେଶର। ଲୋକସଭା ସିଟ୍ ସଂଖ୍ୟା ହେଉଛି 29 ଏବଂ ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 11। 8 number question. In September 2021, which country might be forced to cede part of its territory to Beijing as the country is staggering under $1 billion US it owes to the Chinese government? September 2021ରେ ନିମ୍ନଲିଖିତମାନଙ୍କ କେଉଁ ଦେଶ ନିଜର କ୍ଷେତ୍ରର ଏକ ଅଂଶବିଶେଷ ବେଜିଂକୁ ପ୍ରଦାନ କରିବା ପାଇଁ ମଜବୁର କରାଯାଉଅଛି, କାରଣ ସେ ଦେଶ ପାଖରେ ବର୍ତ୍ତମାନ ଚୀନ ସରକାରଙ୍କର 1 ବିଲିୟନ ଆମେରିକାନ ଡଲାର ଋଣ ବାକି ଅଛି? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମଣ୍ଟେନେଗ୍ରୋ। ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ମଣ୍ଟେନେଗ୍ରୋ ଦେଶକୁ ନିଜର କ୍ଷେତ୍ରଫଳର ଏକ ଅଂଶବିଶେଷ ବେଜିଂକୁ ପ୍ରଦାନ କରିବା ପାଇଁ ବର୍ତ୍ତମାନ ମଜବୁର କରାଯାଉଅଛି, କାରଣ ଦେଶ ପାଖରେ ବର୍ତ୍ତମାନ ଚାଇନିଜ ସରକାରଙ୍କର ଯେଉଁ 1 ବିଲିୟନ ଆମେରିକାନ ଡଲାର ଋଣ ଦିଆଯାଇଥିଲା, ତାକୁ ବର୍ତ୍ତମାନ ତାପରେ ବାକି ରହିଛି। ତେବେ ମଣ୍ଟେନେଗ୍ରୋ ଦେଶର ଦୂରସ୍ଥ କ୍ଷେତ୍ରରେ ବର୍ତ୍ତମାନ ବହୁତ ସ୍ପିଡ଼ରେ ପହଞ୍ଚ ସୁନିଶ୍ଚିତ କରିବା ପାଇଁ ଚୀନର ଯେଉଁ ଠେକାଦାର ମାନେ ରହିଛନ୍ତି, ରାଜମାର୍ଗ ନିର୍ମାଣର ମାନେ ପେମେଣ୍ଟ ପାଇଁ ମଧ୍ୟ ଏହି ଋଣ ନେଇଥିଲେ। ତେବେ 1 ବିଲିୟନ ଆମେରିକାନ ଡଲାର ଋଣ ରାଶି ମଣ୍ଟେନେଗ୍ରୋକୁ ସମ୍ପୂର୍ଣ୍ଣ ଅର୍ଥବ୍ୟବସ୍ଥା ମାନେ ଯେଉଁ ଆକାର ରହିଛି, ତାର ପାଖାପାଖି ପଞ୍ଚମ ଅଂଶବିଶେଷ ଅଟେ। 9 number question. In September 2021, which of the following has acquired India's earliest payment gateway, BillDesk, in all cash transaction of $4.7 billion? September 2021ରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ 4.7 ବିଲିୟନ ଡଲାରର ନଗଦ ଟ୍ରାଞ୍ଜାକ୍ସନରେ ଭାରତର ସବୁଠୁ ପୁରୁଣା ପେମେଣ୍ଟ ଗେଟୱେ ବିଲ୍ଡେସ୍କର ଅଧିଗ୍ରହଣ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ପେ you, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 9 ନମ୍ବର କ୍ୱେଶ୍ଚନର। ପ୍ରୋସେସ୍ ସମର୍ଥିତ ଫିନଟେକ୍ ଫର୍ମ ପେ you 4.7 billion ଡଲାରର ନଗଦ ଟ୍ରାଞ୍ଜାକ୍ସନରେ ଭାରତର ପ୍ରଥମ ପେମେଣ୍ଟ ଗେଟୱେ ବିଲ୍ ଡେସ୍କକୁ ପ୍ରାପ୍ତ କରିନେଲା। ତେବେ ଏହା ଭାରତର ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ସବୁଠୁ ବଡ଼ ଅଧିଗ୍ରହଣ ହେବ। ଏହା ପୂର୍ବରୁ ପେ you India 2016ରେ payment technology company citrus ପେକୁ 160 ମିଲିୟନ ଡଲାରରେ କିଣିଥିଲା। ତେବେ ଏହାପରେ ଏହା 2020ରେ 185 million dollar digital credit platform ପେସେନ୍ସର ମଧ୍ୟ ଅଧିଗ୍ରହଣ କରିଥିଲା। 10 number question. Which state launched the Save Water to Get Free Water scheme in August 2021? ନିମ୍ନଲିଖିତମାନଙ୍କରୁ କେଉଁ ରାଜ୍ୟ ସରକାର ମାଗଣା ପାଣି ପାଇବା ପାଇଁ ପାଣି ବଞ୍ଚାଅ ଯୋଜନା ଆରମ୍ଭ କଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ଅଛି ଗୋଆ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର। ଗୋଆର ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ 31 ଅଗଷ୍ଟ 2021ରେ ମାଗଣା ପାଣି ପାଇବା ପାଇଁ ପାଣି ବଞ୍ଚାଅ ଯୋଜନା ଆରମ୍ଭ କଲେ। ଏହି ଯୋଜନା ଅନ୍ତର୍ଗତ ରାଜ୍ୟର ଘରମାନଙ୍କରେ 16,000 ଲିଟର ପର୍ଯ୍ୟନ୍ତ ପାଣିର ମାନେ ଯେଉଁ ବ୍ୟବହାର ପାଇଁ ମାନେ ଯେଉଁ ଚାର୍ଜେସ୍ ନିଆଯିବ ନାହିଁ। ତେବେ ଗୋଆ ନିଜର ନାଗରିକମାନଙ୍କୁ ମାଗଣାରେ ପାଣି ସପ୍ଲାଏ କରିବା ବାଲା ଦେଶର ପ୍ରଥମ ରାଜ୍ୟ ମଧ୍ୟ ହେଇଯିବ। ଗୋଆର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରମୋଦ ସାୱନ୍ତ, ରାଜ୍ୟପାଳ ଅଛନ୍ତି ପି.ଏସ୍. ଶ୍ରୀଧରନ ପିଲାଇ। ଲୋକସଭା ସିଟ୍ ସଂଖ୍ୟା ହେଉଛି ଗୋଆର 2, ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 1 ଏବଂ ଗୋଆର ରାଜକୀୟ ପଶୁ ହେଉଛି ଗୌର। 11 number question. When is the International Day for Victims of Enforced Disappearance marked every year? International Day for Victim of Enforced Disappearance ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 30 ଅଗଷ୍ଟ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 11 ନମ୍ବର କ୍ୱେଶ୍ଚନର। International Day for Victims of Enforced Disappearance ପ୍ରତ୍ୟେକ ବର୍ଷ 30 ଅଗଷ୍ଟରେ ସେହି ଲୋକମାନଙ୍କୁ ସମ୍ମାନିତ କରିବା ପାଇଁ ପାଳନ କରିଥାଏ ବା ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପାଳନ କରିଥାଏ, ଯେଉଁମାନେ ଜୋର ଜବରଦସ୍ତ ଗାୟବ ହେବାର ସାମ୍ନା କରିଥାନ୍ତି। ତେବେ ବୈଶ୍ୱିକ ସଂଗଠନ ୟୁନାଇଟେଡ୍ ନେସନ୍ସ ଏବଂ ଆମନେଷ୍ଟି ଇଣ୍ଟରନ୍ୟାସନାଲ ଏହି ଦିନକୁ ଏହି ବିଷୟରେ ଜାଗୃତ ବଢ଼ାଇବା ପାଇଁ ପାଳନ କରିଥାନ୍ତି ଯେ କେମିତି ଗୋଟେ ଲୋକ କୌଣସି ପ୍ରକାର କନଫ୍ଲିକ୍ଟ ଦୂର କରିବା ପାଇଁ କେମିତି ଗାୟବ କରିବା କେତେ ଅନୁଚିତ ବା କେତେ ଇଲିଗାଲ, ତାକୁ ଜଣାଇବା ପାଇଁ ବା କେମିତି ଗୋଟେ ଲୋକକୁ ମାନେ ଯେଉଁ ଏନଫୋର୍ସଡ ଡିସଆପିରାନ୍ସ କରିଦିଆଯାଏ ବା ଗାୟବ କରିଦିଆଯାଏ, ଏଇଟା କେତେ ଆପଣଙ୍କର ଖରାପ, ତା ବିଷୟରେ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏହାକୁ ସେ ପାଳନ କରିଥାନ୍ତି। 12 number question. Who has been honoured with the prestigious Times Excellence Award 2021? ନିମ୍ନଲିଖିତମାନଙ୍କର କାହାକୁ ପ୍ରତିଷ୍ଠିତ ଟାଇମ୍ସ ଏକ୍ସେଲେନ୍ସ ଆୱାର୍ଡ଼ 2021 ସହିତ ସମ୍ମାନିତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସବର୍ଣ୍ଣା ରାୟ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 12 ନମ୍ବର କ୍ୱେଶ୍ଚନର। ସାହିତ୍ୟିକ କଥା ଲେଖକ ସବର୍ଣ୍ଣା ରାୟଙ୍କୁ ପ୍ରତିଷ୍ଠିତ ଟାଇମ୍ସ ଏକ୍ସେଲେନ୍ସ ଆୱାର୍ଡ଼ 2021 ସହିତ ସମ୍ମାନିତ କରାଗଲା। ଟାଇମ୍ସ ଏକ୍ସେଲେନ୍ସ ଆୱାର୍ଡ଼ ଯୁବ ଉଦ୍ୟମୀ, ନେତା ଏବଂ ଇନୋଭେଟର୍ସ, ଯିଏକି ସାଧାରଣତଃ ରୂପରେ ଗେମ୍ ଚେଞ୍ଜର ରୂପରେ ରହିଛନ୍ତି, ସେମାନଙ୍କୁ ଚିହ୍ନଟ କରିବା, ପ୍ରୋତ୍ସାହିତ କରିବା ଏବଂ ତାଙ୍କୁ ମାନ୍ୟତା ପ୍ରଦାନ କରିବା ପାଇଁ ତିଆରି କରାଯାଇଅଛି ଆୱାର୍ଡ଼। ତେବେ ସାମାଜିକ ମିଶନର ଉଦ୍ୟମୀ ବିରାଟ କୋହଲିଙ୍କୁ ମଧ୍ୟ ଏହି ପୁରସ୍କାର ପ୍ରଦାନ କରାଯାଇଅଛି। 13 number question. In September 2021, which state has become the first state in India to administer the first dose of the COVID-19 vaccine to 100% of its adult population? September 2021ରେ ନିମ୍ନଲିଖିତମାନଙ୍କରୁ କେଉଁ ରାଜ୍ୟ ନିଜର 100% ବୟସ୍କ ଜନସଂଖ୍ୟାକୁ କୋଭିଡ-19 ଭ୍ୟାକ୍ସିନ୍ର ପ୍ରଥମ ଡୋଜେସ୍ ଦେବା ବାଲା ଭାରତର ପ୍ରଥମ ରାଜ୍ୟ ହୋଇଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ହିମାଚଳ ପ୍ରଦେଶ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 13 ନମ୍ବର କ୍ୱେଶ୍ଚନର। ହିମାଚଳ ପ୍ରଦେଶ ନିଜର 100% ବୟସ୍କ ଜନସଂଖ୍ୟାକୁ କୋଭିଡ-19 ଭ୍ୟାକ୍ସିନ୍ର ପ୍ରଥମ ଡୋଜେସ୍ ଦେବା ବାଲା ଭାରତର ପ୍ରଥମ ରାଜ୍ୟ ହୋଇଗଲା। ତେବେ 31 ଅଗଷ୍ଟ 2021 ପର୍ଯ୍ୟନ୍ତ ଭାରତର 51.45% ବୟସ୍କ ଜନସଂଖ୍ୟାକୁ କମ୍ ସେ କମ୍ ପ୍ରଥମ ଡୋଜେସ୍ ସହିତ ଟୀକା ଲଗାଯାଇଅଛି ଏବଂ 15.34%ର ମାନେ ଯେଉଁ ଆଭେଲେବୁଲ୍ ବା ଇଲିଜିବଲ୍ ଜନସଂଖ୍ୟାକୁ ସମ୍ପୂର୍ଣ୍ଣ ରୂପରେ ଟୀକା ଲଗାଯାଇ ସାରିଛି। ହିମାଚଳ ପ୍ରଦେଶର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ଜୟରାମ ଠାକୁର, ରାଜ୍ୟପାଳ ଅଛନ୍ତି ରାଜେନ୍ଦ୍ର ବିଶ୍ୱନାଥ ଆର୍ଲେକର। ଜିଲ୍ଲା ସଂଖ୍ୟା ହିମାଚଳ ପ୍ରଦେଶର ହେଉଛି 12, ଲୋକସଭା ସିଟ୍ ସଂଖ୍ୟା 4, ରାଜ୍ୟସଭା ସିଟ୍ ସଂଖ୍ୟା ହେଉଛି 3 ହିମାଚଳ ପ୍ରଦେଶର। ସୋ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଜାଣିବା ଲାଷ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓରେ, ମାନେ 1 ସେପ୍ଟେମ୍ବର 2021ରେ ଯେଉଁ କରେଣ୍ଟ ଆଫେୟାର୍ସ ଭିଡ଼ିଓ ଅପଲୋଡ଼ କରାଯାଇଥିଲା, ତା ଦେହରେ ପଚରାଯାଇଥିବା question answer. Last current affairs ଭିଡ଼ିଓରେ ଆପଣଙ୍କର କ୍ୱେଶ୍ଚନ୍ କରାଯାଇଥିଲା, ଟୋକିଓ ପାରାଲିମ୍ପିକ୍ସରେ ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ କିଏ ଜିତିଥିଲେ? ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅବନୀ ଲାଖାରା। ଅବନୀ ଲାଖାରା, ଯିଏକି ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲେ ଟୋକିଓ ପାରାଲିମ୍ପିକ୍ସରେ ସୁଟିଂ ଇଭେଣ୍ଟରେ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି ସେ ଟୋକିଓ ପାରାଲିମ୍ପିକ୍ସକୁ ନେଇକି ଆପଣଙ୍କର ରହିଛି କ୍ୱେଶ୍ଚନ୍। ଟୋକିଓ ପାରାଲିମ୍ପିକ୍ସର ଯେଉଁ ମାନେ ପ୍ରଥମ ଷ୍ଟାର୍ଟିଂ ଇଭେଣ୍ଟ ହେଇଥିଲା, ସେଥିରେ ଭାରତ ପାଇଁ ଫ୍ଲାଗ୍ ବେରର କିଏ ଥିଲେ, ମାନେ ଭାରତର ଝଣ୍ଡାବାହକ କିଏ ଥିଲେ? ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରିବେ। ଆପଣ ଯଦି ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଗଭର୍ଣ୍ଣମେଣ୍ଟ ଜବ୍ ଅପଡେଟ୍, ଯେଉଁଟାକି ଜେନୁଇନ୍ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମର ୱେବସାଇଟ୍ ମଧ୍ୟ ଡେଲି ବେସିସ୍ରେ ଭିଜିଟ୍ କରିପାରିବେ, studyhardOdia.in। ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ ଏବଂ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତା ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.